ଆଜି ସକାଳର 8ଟା 8:30 ବେଳେ ହଜବେଣ୍ଡ କହିଲେ, କିଛି ଗୋଟେ ଚଟପଟା ଆଉ ମଜାଦାର ବାଲା ବ୍ରେକଫାଷ୍ଟ ବନାଅ। ମୁଁ କହିଲି, କ'ଣ ବନେଇବି, କ'ଣ ବନେଇବି? ଏହା ଭାବିଲା ବେଳକୁ ଦେଖିଲା ବେଳକୁ ଫ୍ରିଜ୍ରେ ଥିଲା ବର୍ଗର ବନ୍। ମୁଁ କହିଲି, ଠିକ୍ ଅଛି, ମସଲା ବନ୍ ବନେଇଦେଲେ ଖାଇବ? ହଜବେଣ୍ଡ କହିଲେ, ହଁ, ଖାଇବି। ତ ଚାଲନ୍ତୁ ଆଜି ବନେଇବା ମସଲା ବନ୍। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ମୁଁ ନେଇଯାଇଥିଲି ବର୍ଗର ବନ୍, ଯେଉଁଟାକି ବର୍ଗର ପାଇଁ ୟୁଜ୍ ହୁଏ। ଆଉ ଏ ବର୍ଗର ବନ୍ ଗୁଡ଼ିକୁ ଆପଣ ଇଜିଲି ମାର୍କେଟରେ ପାଇପାରିବେ, ଯେମିତିକି ବେକରୀ ସପ୍ରେ ବହୁତ ବଢ଼ିଆ ଭାବରେ ମିଳେ। ତ ଫାର୍ଷ୍ଟ ମୁଁ ଏଠି ନେଇଯାଇଛି ତିନିଟା ପିଆଜ ମିଡ଼ିୟମ୍ ସାଇଜ୍ର, ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଫାର୍ଷ୍ଟ ଆମେ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଧୋଇଦେବା। ଧୋଇ ସାରିଲା ପରେ ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟି ନେବା। ମାନେ ପୁରା ଛୋଟ ଛୋଟ ପିସ୍ ଯେତେ ବଢ଼ିଆ ଭାବରେ ହେଇପାରିବ ସେତେ ଭଲ। ନହେଲେ ଆପଣ ଗୋଟେ କାମ କରିବେ, ବଡ଼ ବଡ଼ ସାଇଜ୍ରେ ବି କାଟିକି ଯେଉଁ ଭେଜିଟେବଲ୍ କଟର ଆସୁଛି ସେଥିରେ ମଧ୍ୟ ଦେଇକି ପୁରା ଛୋଟ ଛୋଟ ପିସ୍ରେ ଏମିତି ଭେଜିଟେବଲ୍ କଟର ହେଲ୍ପରେ ବି ଇଜିଲି ଆପଣ ଏମିତି କାଟିପାରିବେ। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଥିଲି ନା, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ବଢ଼ିଆ ଭାବରେ ଏମିତି ଛୋଟ ଛୋଟ ପିସ୍ରେ ଫାର୍ଷ୍ଟ କାଟି ନେଇଥିଲି। କାଟି ସାରିଲା ପରେ ଦେନ୍ ଆମେ କ'ଣ କରିବା ନା, ମସଲା ବନେଇବା, ମାନେ ବର୍ଗରର ମସଲା ଯେଉଁ ଆମେ ବନେଇବା ସେଇଟା ବନେଇବା। ତ ମୁଁ ଗୋଟେ ପ୍ୟାନ୍ ନେଇଯାଇଥିଲି ଗୋଟେ ଚାମଚ ପାଖାପାଖି ବଟର୍। ବଟର୍ ଟିକେ ମେଲ୍ଟ ହେଲା ପରେ ଦେନ୍ ସେଥିରେ ମୁଁ ଆଡ଼୍ କରିଦେଇଥିଲି 1/4 ସ୍ପୁନ୍ ନେଇଯାଇଥିଲି ମୁଁ ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଦେଇଦେଇଥିଲି ଗୋଟେ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ। ନହେଲେ ଆପଣ କ'ଣ ଗୋଟେ କାମ କରିବେ ନା, ଛୋଟ ଛୋଟ ଅଦା ରସୁଣ କାଟିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଆଉ ନହେଲେ ଆପଣ କ'ଣ କରିବେ, ଅଦା ରସୁଣକୁ ଛେଚିକି ମଧ୍ୟ ଏଠି ନେଇପାରିବେ। ତ ଏଠି ତାପରେ ମୁଁ କ'ଣ କରିଥିଲି ନା, ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇଦେଇଥିଲି। 30 ସେକେଣ୍ଡରୁ ଗୋଟେ ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜକୁ ଆଡ଼୍ କରିକି ପିଆଜକୁ ଭଲ ଭାବରେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ, ମାନେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଠି ହାଫ୍ ଚାମଚ ପାଖାପାଖି ଲୁଣ ବି ଆଡ଼୍ କରିବେ। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ବହୁତ ଜଲ୍ଦି ବି ଭାଜି ହେଇଯାଇଥାଏ। ଦେନ୍ ଏଠି କ'ଣ କରିବା ନା, ଆମେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଦେନ୍ ଆମେ କ'ଣ କରିବା, ଯେଉଁ ଟମାଟୋ କାଟିକି ରଖିଥିଲେ ଟମାଟୋ ମଧ୍ୟ ଆଡ଼୍ କରିଦେବା। ସବୁଗୁଡ଼ିକ ଏମିତି ୱାନ୍ ବାଇ ୱାନ୍ ଆଡ଼୍ କରିବା। ଗୋଟେ ଗୋଟେ 2 2 ମିନିଟ୍ ଭାଜିକି ତାର ଡିଷ୍ଟାନ୍ସରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବା ଏଟାକୁ, ଜମାରୁ ବି ସିମ୍ କରିବାନି। ଦେନ୍ ମୁଁ ଏଠି କ'ଣ କରିଥିଲି, ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଏଠି ମୁଁ ଆଡ଼୍ କରିଦେଇଥିଲି ପାଓଭାଜି ମସଲା। ଆପଣ ଯଦି ପିଆଜ ଭାଜିବା ଟାଇମ୍ରେ ଲୁଣ ଆଡ଼୍ କରିଥିବେ, ଏଠି ଲୁଣ ଆପଣ ସ୍କିପ୍ କରିବେ। ଦେଇକି ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ମସଲା ଦେଇ ସାରିଲା ପରେ ମସଲାଟା ଟିକେ ଡ୍ରାଏ ହେଇଯାଇଛି। ତ ଭଲ ଭାବରେ ସିଝିବାକୁ, କାରଣ ଆମେ ୟାକୁ ପରେ ମ୍ୟାସ୍ କରିବା, ଭଲ ଭାବରେ ସିଝିବାକୁ ମୁଁ କ'ଣ କରିଥିଲି, ଅଳ୍ପ ଟିକେ ନାକୁ ଏଠି ପାଣି ଦେଇ ଦେଇଥିଲି। ତ ପାଣି ଦେବା ଦ୍ୱାରା ତଳେ ବି ଲାଗିବନି ଆଉ ବଢ଼ିଆ ଭାବରେ ଭେଜିଟେବଲ୍ସ ଗୁଡ଼ାକ ମଧ୍ୟ ଭିତରୁ ଆମର ସିଝିଯିବ। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ଭଲ ଭାବରେ ମସଲାକୁ କଷିଲା ପରେ କ'ଣ କରିବା, ଏଠି ସବୁ ମାନେ ଭେଜିଟେବଲ୍ସ ଗୁଡ଼ାକ ସଫ୍ଟ ହେଇଗଲାଣି। ଆମେ କ'ଣ କରିବା, ଯେଉଁ ପଟାଟୋ ମ୍ୟାସର ହେଲ୍ପରେ ତାକୁ ଭଲ ଭାବରେ ମ୍ୟାସ୍ କରିଦେବା। ଯେମିତିକି ପାଓ ଭାଜି ମସଲା ଥାଏ, ସବୁ ଭେଜିଟେବଲ୍ସ ଗୁଡ଼ାକ ମ୍ୟାସ୍ କରାଯାଏ, ସେଇଭଳିଆ କରିଦେବା। କରିସାରିଲା ପରେ ମସଲା ଦେଖିବେ ଆମର ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମସଲା ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ଲାଷ୍ଟକୁ ଆମେ ଟିକେ ଆଡ଼୍ କରିବା ଫାଳ ଲେମ୍ବୁର ରସ ଆଉ ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏଠି ଆମର ମସଲା ପୁରା ପରଫେକ୍ଟଲି ରେଡ଼ି। ତ ଆପଣ ଏଠି କ'ଣ କରିବେ ନା, ଫାଳେ ଲେମ୍ବୁର ରସ ୟୁଜ୍ କରିବେ ଯଦି ରିକ୍ୱାରମେଣ୍ଟ ହୁଏ, ଆଉ ଅଳ୍ପ ଟିକେ ନାକୁ 2-3 ଡ୍ରପ୍ ଲେମନ୍ ଜୁସ୍ ପଛରେ ଆଡ଼୍ କରିପାରିବେ। ନହେଲେ ବେଶୀ ଲେମନ୍ ଜୁସ୍ ପକାଇବେନି, ନହେଲେ ଟିକେ ଖଟା ଲାଗିବ। ମସଲା ଏଠି ରେଡ଼ି ହେଲା ପରେ ଆମେ ଚାଲନ୍ତୁ ଏବେ କ'ଣ କରିବା, ବନ୍କୁ ଭଲ ଭାବରେ ସେକି ନେବା। ସେଥିପାଇଁ ତାୱାରେ ମୁଁ କ'ଣ କରିଥିଲି ନା, ଗୋଟେ ଚାମଚ ପାଖାପାଖି ଦେଇଦେଇଥିଲି ବଟର୍। ବନ୍କୁ ମଝିରୁ କାଟିକି ଦୁଇ ଫାଳ କରିକି ବଟର୍ ଟିକେ ଟିକେ ଦେଇକି ଭଲ ଭାବରେ ତାକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିଦେବା। ଯେହେତୁ ଆମେ କ'ଣ କରିବା ନା, ଏଇଟା ବ୍ରେଡ଼ଟା ବହୁତ ଭଲ ଭାବରେ, ମାନେ ବହୁତ ଜଲ୍ଦି ସେକି ହେଇଯାଇଥାଏ, ତ ବେଶୀ ଟାଇମ୍ ବି ଲାଗେନି। ଆକୁ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପାଖାପାଖି ହେଲା ପରେ ବନ୍ ଆମର ବଢ଼ିଆ ଭାବରେ ଦୁଇପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ। ଦୁଇପଟ ସାଇଡ଼୍ରେ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲା ପରେ ମୁଁ କ'ଣ କରିଥିଲି ନା, ଗୋଟେ ବନ୍କୁ ତାୱାରୁ କାଢ଼ି ଦେଇଥିଲି। ମାନେ କ'ଣ, ମୋତେ ଟିକେ ଇଜି ହେବ ମସଲାକୁ ଦୁଇପଟ ସାଇଡ଼୍ରେ ଭଲ ଭାବରେ ଆମେ ଯେତେବେଳେ ମସଲାକୁ ଏପଟ ସେପଟ କରିବା ବର୍ଗର ବନ୍ରେ ଟିକେ ଇଜି ହେବ। ସେଥିପାଇଁ ମୁଁ କ'ଣ କରିଥିଲି ନା, ଗୋଟେ ବନ୍କୁ କାଢ଼ି ନେଇଥିଲି। ଆଉ ଗୋଟେ ବନ୍ରେ କ'ଣ କରିଥିଲି, ଯେଉଁ ଆମେ ମସଲା ପ୍ରିପେୟାର କରି ରଖିଥିଲେ, ମସଲାକୁ କ'ଣ କରିବା, ଦୁଇ ପଟ ସାଇଡ଼୍ରେ ଓଲଟ ପଲଟ କରିକି ଲଗେଇବା। ମାନେ ଗୋଟେ ପଟ ସାଇଡ଼୍ରେ ମସଲା ଦେଲେ ତାକୁ ଆର ପଟକୁ ଓଲଟେଇ ଦେବା, ତାପରେ ପୁଣି ଆର ପଟ ସାଇଡ଼୍ରେ ମସଲା ଦେବା, ପୁଣି ତାକୁ ଓଲଟ ପଲଟ କରିକି 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ସେକିବା, ଯେମିତି ବନ୍ ପୁରା ସଫ୍ଟ ହେଇଯିବ ଆଉ ମସଲା ସହିତ ପୁରା କୋଟ୍ ହେଇକି ରହିଯିବ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଦେଖାଉଛି ସେଇଭଳିଆ ଆପଣ କରିବେ। ରେଡ଼ି ହେଇଗଲା ଆମର ଏଇଠି ମସଲା ବନ୍। ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଇଜିଲି ବି ବନିଯାଏ। ବେଶୀ ଭେଜିଟେବଲ୍ସ ବି ରିକ୍ୱାରମେଣ୍ଟ ନଥାଏ, ଓନ୍ଲି କ୍ୟାପ୍ସିକମ୍, ପିଆଜ, ଟମାଟୋ। ଯଦି କ୍ୟାପ୍ସିକମ୍ ବି ନାହିଁ, ଆପଣ ପିଆଜ ଟମାଟୋରେ ମଧ୍ୟ ଏଇଭଳିଆ ମସଲା ବନେଇ ପାରିବେ। ଆଉ ଯଦି ଆଜିର ମସଲା ବନ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଯଦି ଆପଣ ଏ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଆପଣ ମଧ୍ୟ ଏଇ ମସଲା ବନ୍କୁ ଘରେ ବନାନ୍ତୁ। ବହୁତ ସିମ୍ପଲ୍ ୱେରେ ବନିଯାଏ, ବହୁତ କମ୍ ଭେଜିଟେବଲ୍ରେ ବନିଯାଏ। ଆଉ ଥରେ ଆଗକୁ ଯଦି ଆପଣ ଏଇଭଳିଆ ଘରେ ବନେଇବେ ନା, ଘର ଲୋକ ଜମା କହି ବି ପାରିବେନି ଆପଣ ଏଇଟା ମାର୍କେଟରୁ କିଣିକି ଆଣିଛନ୍ତି ନା ଘରେ ବନେଇଛନ୍ତି। ରହୁଛି, ବାଏ।